ସାମୁଦ୍ରିକ ଝଡ଼ ପେଥାଇ ଦୁର୍ବଳ ହୋଇଯାଇଛି ସତ, କିନ୍ତୁ ଏହା ଏମିତି ଦୁଃଖ ଅଜାଡ଼ି ଦେଇଛି ଯେ ଚାଷୀ ଆଖିରୁ ଏବେ ଲୁହ ବର୍ଷୁଛି। ବର୍ଷକର ଅମଳ ଉପରେ ପାଣି ମାଡ଼ିଯାଇଛି। କାହାର ଧାନ ବିଲରେ ରହିଯାଇଛି ତ ଆଉ କିଏ ମଣ୍ଡିକୁ ଆଣିଥିଲା, ହେଲେ ସେଠି ବି ଭିଜି ଯାଇଛି। 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଫସଲ କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ତଥ୍ୟ ମଗାଯାଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ବର୍ଷକର ଅମଳ ଏମିତି ଆଖି ଆଗରେ ଭାସି ଯାଇଛି। ଝାଳ ନିଗାଡ଼ି ମାସ ମାସ ଲାଗି ଲାଗି ଯେଉଁ ଫସଲ ଚାଷୀ ଅମଳ କରିଥିଲା, ସେ ଧାନ ଏବେ ପାଣିରେ ଭିଜି ଯାଇଛି। ପ୍ରଥମେ ଏ ଚିତ୍ର ଦେଖନ୍ତୁ ବରଗଡ଼ର, ଓଡ଼ିଶାର ଭାତହାଣ୍ଡି ବରଗଡ଼। ମଣ୍ଡିରେ ଧାନ ଆଣି ଗଦେଇଥିଲା ଚାଷୀ, କିନ୍ତୁ ବର୍ଷା ପାଣି ମଣ୍ଡିରେ ଲହଡ଼ି ମାରୁଛି। ଏ ଧାନ ଆଉ କେଉଁ କାମକୁ? ସେମିତି ଦେଖନ୍ତୁ ମାଲକାନଗିରି, ନୟାଗଡ଼, ନବରଙ୍ଗପୁର, ବଲାଙ୍ଗୀର ସବୁଠି ଗୋଟିଏ ଦୃଶ୍ୟ। ବିଲରେ ଧାନ ଗଛ ଶୋଇଛି ଆଉ ଚାଷୀ ପାଣିରୁ ଛାଣୁଛି ଧାନ ଗଛ। ଏ ପାଣି ଯେମିତି ଆଖିରୁ ଲୁହ ହୋଇ ବହୁଛି। ଶୁଣନ୍ତୁ ଚାଷୀ କ'ଣ କହୁଛି ତାର ଅବସ୍ଥାକୁ ନେଇ।
ଧାନ ଖରି ଯେନ୍ଟା ହେଇଛେ ସବୁ ବର୍ବାଦ ହେଇଯାଇଛେ, ଭିଜି ଭୁଜା ଯାଇକରି। 2 ବରଷ ମଡି ପଡ଼ିଥିଲା, ଏଥର ଭଲ୍ ଧାନ ଟିକେ ହେଇଥିଲା, କିରା କରି ଲାଗି କରି ଯାହା ସକଲି କରି ନେମୁ ବୋଲି ଭାବିଥିନୁ, ସବୁ ୟା ଧାନ ପହଁରୁଛେ ଡୁଲି ମଙ୍କୁ।
ଏବେ ଯେନ୍ 2 ଦିନ ବର୍ଷା ହେଲା, ସବୁ ଇଟା ଭାସୁଛେ ଆର୍ ଆମେ ଗଜା ନି ହଉନ, ସବୁ ତ ଖାଇବାକେ ବି ନାଇଁ ମିଲେ, ସବୁ ଧାନ ଝଡ଼ି ଯାଉଛି।
ଧାନ ଗଜା ହେଇଗଲାଣି, ତାପରେ ବୋଡ଼ା ପୋକ କାଟି ଦେଇଛି, ତଳେ ସବୁ ଧାନ ପଡ଼ିଛି।
କିନ୍ତୁ ବାଇରେ ଭାସୁଛି ଯେତିକି, ବିଲରେ ଭାସୁଛି ସେତିକି। ଆଉ ତେଣୁକରି ଆମେ ସବୁ ଲସ୍ରେ ପଡ଼ିଲୁ। ଆଉ ସେ ଚାଷୀ କୂଳ ସବୁ ଏକାଳେ ଗଲା ଏକାଳେ ତଳକୁ ସେ।
ଏ ଦୃଶ୍ୟ ଦେଖନ୍ତୁ କଳାହାଣ୍ଡିର। ଧଳା ସୁନା ଭାବି କପା ଫସଲ ଦେଖି ହସୁଥିଲା ଚାଷୀ, କିନ୍ତୁ ଏବେ ଦେଖନ୍ତୁ କପା ଚିପୁଡ଼ି ଦେଲେ ପାଣି ନିଗିଡ଼ି ଯାଉଛି। ଭାବନ୍ତୁ ତ ଏ ଫସଲ ଆଉ କେଉଁ କାମକୁ ଆସିବ? ଜିଲ୍ଲାରେ ଚଳିତ ବର୍ଷ 55 ହେକ୍ଟର କପା ଚାଷ କରାଯାଇଥିବା ବେଳେ ବିଳମ୍ବରେ ମଣ୍ଡି ଖୋଲାଯିବା ଯୋଗୁଁ ମାତ୍ର 10 କ୍ୱିଣ୍ଟାଲ କପା ବିକ୍ରି ହୋଇପାରିଛି। ବିଶ୍ୱ ବଜାରରେ ଚଳିତ ବର୍ଷ କପାର ଚାହିଦା ବଢ଼ିଛି। ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5450 ଟଙ୍କା ବି ହୋଇଛି, କିନ୍ତୁ କପା ଫସଲକୁ ଉଜାଡ଼ି ଦେଲାଣି ପେଥାଇ ବର୍ଷା। ସେହିପରି ଜିଲ୍ଲାର ମଣ୍ଡିଗୁଡ଼ିକରେ 17,000 ମେଟ୍ରିକ୍ ଟନ୍ ଧାନ ଗଚ୍ଛିତ ରହିଛି।
ଯାହା ତ ରୋଗ ପୋକରେ ଆମେ କ୍ଷୟକ୍ଷତି ସହିଲୁ, ଆର ଧାନକେ କିଛି ପରିମାଣରେ ବି ମଣ୍ଡିକେ ଆଣିକି ରଖିଲୁ, ମାତ୍ର ଟୋକନ ଦେଲେ ମଣ୍ଡିକେ ଆନବ ବୋଲୁଛନ୍, ଟୋକନ ବି ପେଇଲୁ ଆର୍ ମଣ୍ଡିକେ ବି ଆଣିଲୁ, ମାତ୍ର ଧାନ ନେଇ ଉଠି ପାରବାର୍।
3 ଦିନ ହେଇଗଲା ବର୍ଷା ହେଇକରି।
କାଣା ହେଇଛି କପା?
ସବୁ କପା ବର୍ଷା ହେଇକରି ତଲେ ସବୁ ଝଡ଼ିଗଲା, ଆଉ କଲା କଲା ହେଇଗଲା ସବୁ।
ଚିନ୍ତା ଲାଗୁଛି ଆଜ୍ଞା, ଭୂତି ବର୍ତ୍ତନ ଦେଇକରି ବି ତ ଏଇଟା ନାକେ କପା ଚାଷ କରିଛୁ ଆଜ୍ଞା, ଲୋକ ଋଣ ବାହାର ଆଣିଛୁ, କେନ୍ତା ସୁଝମୁ ବୋଲିକରି ଏଇଟା ସରକାର କାମ ନେକେ।
ପେଥାଇ ପାଇଁ ଓଡ଼ିଶାରେ ପ୍ରବଳ ବର୍ଷା। ଏସ୍ଆର୍ସିଙ୍କ ରିପୋର୍ଟ ଅନୁସାରେ 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 75.3 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 73.3, ସୁନ୍ଦରଗଡ଼ରେ 71.8, ବରଗଡ଼ରେ 68.3, ସୁବର୍ଣ୍ଣପୁରରେ 67.7, ଗଜପତିରେ 66.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫସଲ କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ତଥ୍ୟ ମଗାଯାଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
କିଛି ଧାନ ବିଲରେ ରହିଯାଇଥିଲା ଏବଂ ନିଶ୍ଚିତ ଭାବରେ କ୍ଷୟକ୍ଷତିର ଯେଉଁ ସୂଚନା ଆସିବ ତାକୁ ଆକଳନ କରାଯିବ ଏବଂ ଚାଷୀକୁ ଯେଉଁ ଆମର ତାଙ୍କର ଯେଉଁମାନେ ଇନ୍ସୁରାନ୍ସ କରିଥିବେ ଇନ୍ସୁରାନ୍ସର ରାଶି ସହାୟତା ରାଶି ସେମାନେ ପାଇବେ। ତା ଛଡ଼ା ଆମର ଯେଉଁ SDRFର ନର୍ମ ଅନୁସାରେ ଯାହା ତାଙ୍କୁ ସାହାଯ୍ୟ ଦେବା କଥା ସେ ତାର ମଧ୍ୟ ବ୍ୟବସ୍ଥା କରାଯିବ।
ବାତ୍ୟା ବାବଦରେ ସରକାର ପୂର୍ବରୁ ସୂଚନା ଦେଇଥିଲେ, କାମ ସାରି ଦେଇଥିଲେ, କିନ୍ତୁ ମଣ୍ଡିଗୁଡ଼ିକରୁ ଧାନ କେମିତି ଖଲାସ ହେବ ସେ ବ୍ୟବସ୍ଥା କଲେନି। ଚାଷୀ ଯତ୍କିଞ୍ଚିତ ପାଲ ଘୋଡ଼େଇ ବଞ୍ଚାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଆଖି ଆଗରେ ସୁନାର ଫସଲ ଉଜୁଡ଼ି ଯାଇଛି। Bureau report, News 7।